ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ରୋଲ୍ କରିକି ଦେଖେଇବି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମେ ଏଗ୍ ରୋଲ୍ ବା ଅଣ୍ଡା ରୋଲ୍। ଏଠି ମୁଁ କିଛି ଗାଜର ଓ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି, କିଛି କ୍ୟାପ୍ସିକମ୍, କିଛି ପିଆଜ ଓ ଗୋଟେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଆଉ ଏଠି 4ଟା ଅଣ୍ଡାକୁ ମଧ୍ୟ ନେଇଛି। ଆପଣ ଚାହିଁଲେ 4ଟା କିମ୍ବା 2ଟା ଅଣ୍ଡା ବି ନେଇପାରିବେ। ଏଠି ମୁଁ ଚିଲି ସସ୍ ଓ ଟମାଟୋ ସସ୍କୁ ନେଇଛି। ଏଠି ମୁଁ ରିଫାଇନ୍ ତେଲକୁ ନେଇଛି, ଚାଟ୍ ମସଲା ନେଇଛି ଓ ଗରମ ମସଲା ମଧ୍ୟ ନେଇଛି। ଏସବୁ ନେଇକି ଆମେ ତିଆରି କରିବା ଅଣ୍ଡା ରୋଲ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇରେ କିଛି ତେଲ ନେଲେ, ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜ ପକାଇବା। ପିଆଜ ଟିକେ ନାଲି ହେଇସାରିଲା ପରେ କିଛି ଗାଜର ଓ କାଟିଥିବା ବନ୍ଧାକୋବିକି ପକାଇଦେବା। ପକାଇ ଦେଇକି ତା ଦେହରେ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ତାକୁ 5-10 ମିନିଟ୍ ଘୋରେଇ ଦେବା, ଯେମିତି ସିଝିଲା ପର୍ଯ୍ୟନ୍ତ। ଏପଟେ ଆମର ବନ୍ଧାକୋବି ଓ ଗାଜର ସିଝିଗଲାଣି। ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଓ ଟମାଟୋକୁ ଦେଇକି ଟିକେ ଏପଟ ସେପଟ 5 ମିନିଟ୍ କରିଦେବା। ସେଥିରେ ଆମେ ଗରମ ମସଲା, କିଛି ଚାଟ୍ ମସଲା, କିଛି ଲଙ୍କାଗୁଣ୍ଡ ଦେଇକି ଆମେ ପୁଣି ଆଉଥରେ 5-10 ମିନିଟ୍ ଏପଟ ସେପଟ ଟିକେ କରିଦେବା। ଆମର ଏବେ ପ୍ରସ୍ତୁତ ହେଇଯିବ ମସଲା। ରଖିଥିବା ଟମାଟୋ ସସ୍ ଓ ଚିଲି ସସ୍ ମଧ୍ୟ ତା ଦେହରେ ଦେଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ସବୁ ପରିବା ପକେଇକି ମସଲା। ଏଠି ଆମେ 2 କପ୍ ମଇଦା ନେଇଛୁ। ମଇଦାରେ କିଛି ତେଲ ଦେଇ ଦେଇକି, ଟିକେ ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଯାଇକି ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଏବେ ସେଇ ମଇଦାକୁ ରୁଟି ପରି ଗୋଲ କରି ନେବା। ଏବେ ତାକୁ ତାୱାରେ ପକେଇକି ଟିକେ ଏପଟ ସେପଟ କରିଦେବା। ଭାଙ୍ଗିକି ରଖିଥିବା ଅଣ୍ଡାକୁ ତାକୁ ତାୱାରେ ପକେଇ ଆମ୍ବଲେଟ୍ ଏମିତି କରିଦେବା। ତାପରେ ସେକା ହେଇଥିବା ରୁଟିକି ତା ସହିତ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ଆମ୍ବଲେଟ୍ ଆଉ ରୁଟି ଲାଗିକି ରହିଗଲା। ଏଥର ଆମେ 2 ଚାମଚ ରିଫାଇନ୍ ତେଲ ଦେବା, କାରଣ ତେଲ ଦେଲେ ଆମ ରୁଟିଟା ବହୁତ ନରମ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡାରା ସବୁ ଲାଗିଯାଇଛି ରୁଟି ସହିତ। ଏବେ ଟମାଟୋ ସସ୍ ଦେଇକି ଚାରିପଟେ ବୁଲେଇ ନେବା। ରଖିଥିବା ପରିବା ମସଲାକୁ ଦେଇଦେବା। କାଟିକି ରଖିଥିବା ପିଆଜ ଓ ଧନିଆ ପତ୍ର ସେଇଥିରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ରୋଲ୍। ଏବେ ଆମେ ତାକୁ ଗୋଲ କରିନେବା, ତା ସହିତ କିଛି ପେପର ଗୁଡ଼େଇ ନେବା। ଏମିତି ପ୍ରସ୍ତୁତ କରନ୍ତୁ ଘରେ ଏଗ୍ ରୋଲ୍, କମ୍ ମସଲାରେ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଆସିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।